ଏକ୍ଜାମ ତ ସମସ୍ତେ ଦେଇକି ଘରକୁ ଆସି ସାରିବେଣି। ବସିକି ଏବେ ଏକ୍ଜାମ ପେପର ବସିକି ଦେଖୁଥିବେ, ମୁଁ କେତେ କ୍ୱେଶ୍ଚନ୍ସ ଆଟେମ୍ପ୍ଟ କଲି, କୋଉଟା ମୋର ଭୁଲ ହେଲା, କୋଉଟା ଠିକ୍ ହେଲା, ମୁଁ ଏଇଟା କଲିନି କ'ଣ ପାଇଁ, ପିଲା କେତେ ଆଟେମ୍ପ୍ଟ କରିଥିବେ, କଟଅଫ୍ କେତେ ଯିବ, ଏସବୁ ଜିନିଷ ଏବେ ମାଇଣ୍ଡରେ ଆସୁଥିବ। ଡେଫିନେଟଲି ଏକ୍ଜାମ ଯେତେବେଳେ ଦେଇଛନ୍ତି ଆସୁଥିବ। ମ୍ୟାକ୍ସିମମ୍ ପିଲାଙ୍କର ପ୍ରୋବ୍ଲେମ୍ ଏଇଆ ହେଇଛି, ସେମାନଙ୍କର ଯଦି ମାଇଣ୍ଡରେ ଏଇଆ ଥିଲା ଯେ 130 କି 125 ଆଟେମ୍ପ୍ଟ କରିକି ଆସିବେ, ସେତିକି କରିନାହାନ୍ତି, ଡେଫିନେଟଲି ତାଠୁ କିଛି ନା କିଛି କମିଛି। ଠିକ୍ ଅଛି, ବଟ୍ ପେପର ଲେବୁଲ କି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ପେପର ଲେବୁଲ କ'ଣ ଥିଲା, କ୍ୱେଶ୍ଚନ୍ସ କ'ଣ ସେଟ୍ କରାଯାଇଛି, ମୁଁ ଏ ଟୁ ଜେଡ୍ ସବୁତକ ଏଠି ଡିସ୍କସନ୍ କରିବି। ମୁଁ ଫାର୍ଷ୍ଟ ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କୁ ପଚାରିବି, ଯେଉଁମାନେ ବି 110 କି 115+ ଆଟେମ୍ପ୍ଟ କରିପାରିନାହାନ୍ତି, ଏଇଭଳିଆ ପେପରରେ କ'ଣ 110 ଆଟେମ୍ପ୍ଟ ହେଇପାରିନଥାନ୍ତେ କି? ହେଇପାରିଥାନ୍ତା। 120 ବି ଆପଣ ଆଟେମ୍ପ୍ଟ କରିପାରିଥାନ୍ତେ ଯଦି ଆପଣ ପେପରରେ ପ୍ରେସର ଏତେ ନେଇନଥାନ୍ତେ କି କ୍ୱେଶ୍ଚନ୍ ଦେଖିକି ପ୍ୟାନିକ୍ ହେଇନଥାନ୍ତେ। ଆରାମସେ ଆପଣଙ୍କ ଦ୍ୱାରା ଯେତିକି ପସିବଲ୍ ହେଇପାରିଥାନ୍ତା, 110 ଟୁ 120 ତ ଆପଣ ଆଟେମ୍ପ୍ଟ କରିପାରିଥାନ୍ତେ। ସେଭଳିଆ ପେପର ଏଠି ସେଟ୍ କରାଯାଇଥିଲା। ଏଠି ସେଟ୍ କରାଯାଇନଥିଲା ଏମିତି ଯେ ଆପଣ ଇଜିଲି ଆର 140 ଆଟେମ୍ପ୍ଟ କରିକି ପଳେଇବେ ନା। ପେପର ଯେଉଁ ଭଳିଆ ସେଟ୍ କରାଯାଇଛି, ଆପଣ ଡେଫିନେଟଲି 110ରୁ 120 ଇଜିଲି ଆପଣ ଆଟେମ୍ପ୍ଟ କରିପାରିଥାନ୍ତେ ଯଦି ଆପଣ ପରିଶ୍ରମ କରିକି ଏତେ ଦିନ ହେଲା ପଢ଼ିଛନ୍ତି। ମୁଁ ସେଇ ବିଷୟରେ ଆନାଲିସିସ୍ କରିବି। ଏମିତି ନାହିଁ ଯେ ଆପଣଙ୍କୁ କହିବି ଏଇ କ୍ୱେଶ୍ଚନ୍ସର ଆନ୍ସର ଏଇ କ୍ୱେଶ୍ଚନ୍ସର, ଆପଣମାନେ ଅଲରେଡ଼ି ସବୁ ତ କ୍ୱେଶ୍ଚନ୍ସ ଦେଖିଥିବେ। ହଁ, କିଛି ଛୋଟ ମୋଟ ଏଠି କ୍ୱେଶ୍ଚନ୍ସରେ ଏରର ବି ଥିଲା। ଏଇଟା ସେଟ୍ ବି ଥିଲା। ଓକେ, ସେଟ୍ ବିରେ ଆପଣ ଦେଖିପାରୁଥିବେ ଷ୍ଟାର୍ଟିଂ ଆପଣଙ୍କୁ ଖାଲି ଗୋଟେ ଜିନିଷ ପଚାରୁଛି, ମ୍ୟାଥର କ୍ୱେଶ୍ଚନ୍ ଦେଖି ପିଲା ମାନେ କିଛି ବହୁତ ପିଲା ପ୍ୟାନିକ୍ ହେଇଗଲେ ଯେ କ୍ୱେଶ୍ଚନ୍ସ ଲେନ୍ଦି ଆପଣଙ୍କର ଅଛି। ଠିକ୍ ଅଛି, ନୋ ଡାଉଟ୍ ଆପଣଙ୍କର 45ରୁ କେବେ 45 କ୍ୱେଶ୍ଚନ୍ସ ଇଜି ରହିବ ନାହିଁ। ଆପଣ ତ ଗୋଟେ କଥା ନିଜେ ଏବେ ଆନାଲିସିସ୍ କରନ୍ତୁ, ଏ 45 କ୍ୱେଶ୍ଚନ୍ସରୁ ଆପଣଙ୍କୁ କେତେ ଟାଇମ୍, 1 ଆୱାର ମୁଁ କହିଥିଲି, 1 ଆୱାର ପାଖାପାଖି ଆପଣଙ୍କ ମ୍ୟାଥ୍ ନେଇଯିବ ଟାଇମ୍। ଓକେ, ତ ମୋତେ କୁହନ୍ତୁ, 1 ଆୱାର ଆପଣ 30ଟା କ୍ୱେଶ୍ଚନ୍ସ ଆକୁରେଟଲି ଆଟେଣ୍ଡ କରିପାରିନଥାନ୍ତେ କି? କରିପାରିଥାନ୍ତେ, ବଟ୍ ବହୁତ ପିଲା କରିପାରିଲେନି। ପ୍ରୋବ୍ଲେମ୍ ତ ସେୟା ହେଲା ନା, ଆପଣଙ୍କୁ 45ରୁ 45 ଟାର୍ଗେଟ୍ କରିବାର ନଥିଲା କି 40 ବି ଟାର୍ଗେଟ୍ କରିବାର ନଥିଲା। ଆପଣ ଯାହା 30 କି 33 କି 35 ବନୁଛି ତ ସେତିକି ବନେଇବାର ଥିଲା। ଯେଉଁମାନେ ବନେଇଛନ୍ତି ସେମାନଙ୍କର ଡେଫିନେଟଲି ଆଟେମ୍ପ୍ଟ 120 ତ କ୍ରସ୍ କରିଯାଇଥିବ। ଓକେ, ଦେଖନ୍ତୁ, ଇଏ ସବୁ ଜିନିଷ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ହୁଏତ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କିଛି ଅଲଗା ଥାଇପାରେ, ବଟ୍ ମୁଁ ଯେତିକି କ୍ୱେଶ୍ଚନ୍ସ ଦେଖିଲି ଏଠି 30 କ୍ୱେଶ୍ଚନ୍ସ ଆପଣ ଡୁଏବୁଲ୍, ହଁ ଟାଇମ୍ ଲାଗିଥାନ୍ତା ବଟ୍ ଡୁଏବୁଲ୍, ଆପଣ ଇଜିଲି ସବୁତକ 30 କ୍ୱେଶ୍ଚନ୍ସ ଇଜିଲି କରିପାରିଥାନ୍ତେ। ଇଏ ତ ଫାର୍ଷ୍ଟ ଆପଣ ମ୍ୟାଥ୍ ସେକ୍ସନ୍। ମ୍ୟାଥ୍ ସେକ୍ସନ୍ ଦେଖି ବହୁତ ପିଲା ପ୍ୟାନିକ୍ ହେଇଛନ୍ତି, ମୁଁ ଜାଣିଛି କ୍ୱେଶ୍ଚନ୍ସ ଲେନ୍ଦି ଥିଲା, ତାଙ୍କୁ କାଲକୁଲେଟିଭ୍ ଲାଗିଥିବ। ନେକ୍ସଟ ଯିବା ଆଗକୁ। ମେନ୍ କଥା ଆଉ ଗୋଟେ ଭାବନ୍ତୁ, ଇଏ ସବୁ କ୍ୱେଶ୍ଚନ୍ସ ଆପଣଙ୍କୁ ଲେନ୍ଦି ଲାଗିବାର, ବହୁତ ଲେନ୍ଦି ଲାଗିବାର ରିଜନ୍ ହେଉଛି, ଦେଖନ୍ତୁ ଇଏ ସବୁ ଆପଣଙ୍କୁ ଲାଇନ୍କୁ ସ୍ପ୍ଲିଟ୍ କରାଯାଇଛି। ଇଏ ଯଦି କମ୍ପ୍ଲିଟଲି ଗୋଟେ ଗୋଟେ ଲାଇନ୍ ଥାନ୍ତା, ଇଏ ସବୁତକ କ୍ୱେଶ୍ଚନ୍ 2 ଲାଇନ୍, 1.5 ଲାଇନ୍ କି ମ୍ୟାକ୍ସିମମ୍ 2.5 ଲାଇନ୍ ଯାଇଥାନ୍ତା, ତାଠୁ କେବେ ଅଧିକ ଯାଇନଥାନ୍ତା। ବଟ୍ ଆପଣ କ୍ୱେଶ୍ଚନ୍ସ ଗୋଟେ ସାଇଡ୍ରେ ଦେଖୁଛନ୍ତି ତ ଦେଖିକି ମାଇଣ୍ଡରେ ସେତିକି ଟେନସନ୍ ହେଇଥିବ। ମାନୁଛି ଏକ୍ଜାମର ପ୍ରେସର ଅଛି, ସେତିକି ଆପଣ ଏକ୍ଜାମ ପ୍ରେସର, ଏସବୁ କ୍ୱେଶ୍ଚନ୍ସ ଆପଣ ଇଜି ଥିଲା, କିଛି କ୍ୱେଶ୍ଚନ୍ସ ଇଜି ଥିଲା, ଆପଣ ଡୁଏବୁଲ୍ ଥିଲା। ମୁଁ 30+ ତ କହିପାରିବି ଡୁଏବୁଲ୍ ଥିଲା। ଆପଣ ଯଦି ଟାଇମ୍ ନେଇଥାନ୍ତେ 30+ ଇଜିଲି ଡିଲ୍ କରିକି ପଳେଇଥାନ୍ତେ। ମାନୁଛି ଏକ୍ଜାମର ପ୍ରେସର ଅଛି, ବଟ୍ ହେଇଯାଇଥାନ୍ତା 30+। ନେକ୍ସଟ ଯିବା ସେକେଣ୍ଡ ସେକ୍ସନ ଆପଣଙ୍କର ଲଜିକାଲ ରିଜନିଂ। ଏଠି ଗୋଟେ ସରପ୍ରାଇଜିଂ ଜିନିଷ, ଆପଣ କ'ଣ ମ୍ୟାକ୍ସିମମ୍ ପ୍ରିଭିୟସ୍ ଇୟର ପେପରକୁ ପାଟର୍ନକୁ ଫଲୋ କରିକି ଯାଉଥିବେ, ତ ଡେଫିନେଟଲି ସେଠି ନନ୍ ଭର୍ବାଲର କ୍ୱେଶ୍ଚନ୍ସ ନଥିଲା, ବଟ୍ ଏଠି ନନ୍ ଭର୍ବାଲର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆସିଯାଇଥିଲା। ବଟ୍ ଯେଉଁମାନେ ୟାର ପଢ଼ିଥିବେ ନନ୍ ଭର୍ବାଲ, ସେମାନେ ତ ଡିଲ୍ କରି ପଳେଇଥିବେ, କିଛି ପ୍ରୋବ୍ଲେମ୍ ହେଇନଥିବ। ଆଗରୁ କୌଣସି ଏକ୍ଜାମ ପାଇଁ ପଢ଼ୁଛନ୍ତି ତ ନନ୍ ଭର୍ବାଲ ଜାଣିଥିବେ, ଡେଫିନେଟଲି ଡିଲ୍ କରିକି ପଳେଇଥିବେ। ଓକେ, ଏଠି ବାକି କ୍ୱେଶ୍ଚନ୍ସ ଠିକ୍ ଠାକ୍ ଥିଲା, ଇଜି ଥିଲା, ଏଥିରେ ଏତେ ହାର୍ଡ କ୍ୱେଶ୍ଚନ୍ ନଥିଲା, ପିଲା ଏଠି ଆଟେମ୍ପ୍ଟ ଇଜିଲି କରିପାରୁଥିବେ। ଓକେ, ଏଠି ନିୟରଲି 36ଟା ଯାହା ବି କ୍ୱେଶ୍ଚନ୍ ଥିଲା, ନନ୍ ଭର୍ବାଲରୁ ଟିକେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ପଳେଇଥିଲା। ଜଣାଥିବ ଯଦି ସିରିଜ୍ ଗୁଡ଼ାକ ମିରର ଇମେଜ ଜଣାଥିବ ତ ଡେଫିନେଟଲି ଆପଣ କରି ପଳେଇ ଆସିବେ, କାଉଣ୍ଟିଂ ନମ୍ବର ଯଦି ଜଣାଥିବ, ଏସବୁ ଡାଇରେକ୍ଟ କ୍ୱେଶ୍ଚନ୍ ଯେ ପଢ଼ିଥିବ ଏ ଡାଇରେକ୍ଟ କ୍ୱେଶ୍ଚନକୁ ଡିଲ୍ କରିକି ପଳେଇବ। ଓକେ, ବାକି ସବୁ କ୍ୱେଶ୍ଚନ୍ ଠିକ୍ ଠାକ୍ ଥିଲା, ଏଥିରେ ଟିପିକାଲ କ୍ୱେଶ୍ଚନ୍ ନଥିଲା, ଏଥିରେ ବି ଡୁଏବୁଲ୍ ଆପଣଙ୍କର 36 କ୍ୱେଶ୍ଚନ୍ରୁ 28 ପାଖାପାଖି ତ ଡୁଏବୁଲ୍ କ୍ୱେଶ୍ଚନ୍ ଡାଇରେକ୍ଟ ଥିଲା। ଇଏ ଗୋଟେ ଆପଣଙ୍କର ପଜଲ ଥିଲା ମଣ୍ଡେ ଟୁ ଆପଣଙ୍କର ଫ୍ରାଇଡେ, ଆକୁ ବି ଇଜିଲି ଡିଲ୍ କରିପାରିବେ ଯେଉଁମାନେ ଲାଇଫ୍ରେ କେବେ ପଜଲ କରିଥିବେ, ବୁଝିଗଲା ସମସ୍ତେ। ଓକେ, ବାକି ନେକ୍ସଟ ଆଗକୁ ଯିବା। ଓକେ, 5ଟା କ୍ୱେଶ୍ଚନ୍ କି 6ଟା କ୍ୱେଶ୍ଚନ୍ ଡାଇରେକ୍ଟ ଥିଲା। ଓକେ, ନେକ୍ସଟ ଇଏ ତ ଗୋଟେ ସେକ୍ସନ ସରିଲା। ଓକେ, ଆପଣ ରିଜନିଂ ସେକ୍ସନ ଥିଲା, ମୁଁ ଆପଣଙ୍କୁ କହିଦେଲି 28ରୁ 30 ପାଖାପାଖି ପିଲା ଯାଇପାରିବେ ଆରାମସେ, କିଛି ବଡ଼ କଥା ନୁହଁ। ଓକେ, ନେକ୍ସଟ ଆଗକୁ ଯିବା, ଆଗକୁ ଯେଉଁ ସେକ୍ସନ ଅଛି ମୁଁ ସେ ବିଷୟରେ ମୁଁ କହୁଛି। ନେକ୍ସଟ ଆପଣ ଦେଖିବା ଆପଣଙ୍କର ଆସିଲା କ'ଣ କମ୍ପ୍ୟୁଟର ସେକ୍ସନ। କମ୍ପ୍ୟୁଟର ସେକ୍ସନ ସବୁଠୁ ଇଜି ଥିଲା କହିବାକୁ ଗଲେ। କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର ଦୁଇଟା ଆକରେ ପିଲାଙ୍କର ଯେତିକି ଭାବିଥିଲେ ତାଠୁ ଭଲ ସ୍କୋର କରିଛନ୍ତି, because computer easy ଥିଲା, କରେଣ୍ଟ ଆଫେୟାର ବି ଇଜି ଥିଲା। ମୁଁ ସବୁ ତ କ୍ୱେଶ୍ଚନ ଏବେ ହିଁ ଡିସ୍କସନ କରିଦେଉଛି, ବେଟର ହେବ ଆପଣ ଥରେ ଆନ୍ସରକୁ ମ୍ୟାଚ୍ କରିନେବେ। ଓକେ, ଫାର୍ଷ୍ଟ କଥା କହୁଛି, A dash is a partition a web browser, okay, Windows, so that multiple ଆପଣଙ୍କର web document. ଏଇଟା ମନେ ରଖିବେ ଆପଣ କ'ଣ ହବ, ଆପଣଙ୍କର ଫ୍ରେମ୍ ସେଟ୍ ହବ। କ'ଣ କହିଲି? ଫ୍ରେମ୍ ସେଟ୍। ଅପସନ୍ ଆପଣଙ୍କର 82ର ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ପଢ଼ିଥିବେ ସେମାନେ ତ ଡାଇରେକ୍ଟଲି ୟାର ମାରିକି ପଳେଇବେ। ଆଉ ମୁଁ ଆପଣଙ୍କୁ କାଲି ବି କହିଥିଲି, ଯଦି କୌଣସି ଜିନିଷରେ 50-50 ଲାଗୁଛି ଲଗେଇକି ପଳେଇବେ, ଇଜି କ୍ୱେଶ୍ଚନ୍ ପ୍ରାୟତଃ ବନୁଛି। Dash control all the main slide. ତ ମେନ୍ ସ୍ଲାଇଡ୍କୁ ଆପଣ କିଏ କଣ୍ଟ୍ରୋଲ କରେ? ଅପସନ୍ ଏ ତ I think ସମସ୍ତେ ମାରିଥିବେ। ଟାସ୍କ ବାର କିଛି ମତଲବ ନଥିଲା, ସମସ୍ତେ ଅପସନ୍ ଏ ତ ଚୁଜ୍ କରିଥିବେ, because ତା ସହିତ ଆଉ କିଛି ମତଲବ ହିଁ ନଥିଲା। ଓକେ, ଏଇଟା ବି ଇଜି କ୍ୱେଶ୍ଚନ୍ ଥିଲା। ଓକେ, 83। ନେକ୍ସଟ ବା 84। ଓକେ, 85 ଯେଉଁମାନେ 63 ଆଉ 65ରେ କନଫ୍ୟୁଜ୍ ଥିଲ, ତ ଅପସନ୍ ବି କୁ ତ ସମସ୍ତେ ହିଁ ମାରିଥିବ, because ସେ କହିଛି ନା ମ୍ୟାକ୍ସିମମ୍ ନମ୍ବର ଅଫ୍ କଲମ ଆପଣଙ୍କର ଏମ୍ଏସ୍ ୱାର୍ଡରେ କେତେଟା ସେଟ୍ ହେଇପାରିବ, ତ ଅପସନ୍ ବି ହିଁ ଗୋଟେ ଥିଲା, 65 ହିଁ ଥିଲା, ମାରିକି ତ ସମସ୍ତେ ପଳେଇଥିବେ। ଓକେ, ନେକ୍ସଟ ଯିବା, ଏଇଟା ତ ସବୁଠୁ ଛୋଟ ପିଲାଙ୍କ କ୍ୱେଶ୍ଚନ୍ ଥିଲା, ଅପସନ୍ F1।
ଆପଣଙ୍କର ହେଲ୍ପ ୱିଣ୍ଡୋ ପାଇଁ ଅପସନ୍ F1କୁ ପ୍ରେସ୍ କରିବେ, ଫଙ୍କସନ୍ କି ଡାଇରେକ୍ଟଲି ଓପନ୍ ହେଇଯିବ। ସବୁତକ ଆପଣ ପଢ଼ିଥିବେ, ଏମିତି ନାହିଁ କିଛି ପଢ଼ିନଥିବେ। ନୂଆ ଜିନିଷ ବହୁତ ଏଠି କମ୍ ଥିଲା। ନେକ୍ସଟ ଆପଣଙ୍କର ଓକେ, ରିପ୍ଲେସ୍ ପାଇଁ ତ କଣ୍ଟ୍ରୋଲ ଏସ୍ ତ ମାରିଥିବେ ନା, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଏଇଟା ବି ଗୋଟେ ଇଜି କ୍ୱେଶ୍ଚନ୍ ଥିଲା। ଓକେ, 86 ପରେ 87କୁ ଯିବା। ଓକେ, 87 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସ୍ପ୍ଲିଟ୍ କରିବା ଥିଲା, କ'ଣ କହିଲେ? ସ୍ପ୍ଲିଟ୍ ଦ ଟେବୁଲ। ଆପଣ କରେ MS ward use କରୁଛନ୍ତି, ଟେବୁଲକୁ ସ୍ପ୍ଲିଟ୍ କରିବେ ତ କଣ୍ଟ୍ରୋଲ ସିଫ୍ଟ ଏଣ୍ଟର ମାରନ୍ତୁ, ସ୍ପ୍ଲିଟିଂ ହେଇଯିବ। ଏସବୁ ସର୍ଟକଟ୍ କି ତ ଆପଣ ସମସ୍ତେ ପଢ଼ିଥିବେ, କିଛି ବଡ଼ କଥା ନଥିଲା। କମ୍ପ୍ୟୁଟର କ୍ୱେଶ୍ଚନ୍ ମୁଁ କହୁଛି ଇଜି ଥିଲା। ନେକ୍ସଟ ଯିବା 88କୁ ଯିବା। ଓକେ, ଏଇଟା ତ ସମସ୍ତେ କମନ୍ କ୍ୱେଶ୍ଚିନ୍, ଇଏ ଆପଣଙ୍କର power pointer common question. Motion effect କୋଉଥିରେ ଥାଏ? ଆନିମେସନ୍ ସ୍କିମ୍ରେ ଥାଏ। ଇଜି ଥିଲା। ଓକେ, ସମସ୍ତେ ପଢ଼ିଥିବେ, ମୁଁ ବି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ସେଠି ପଢ଼େଇଛି, ଆପଣ ନିଜେ ବି ଚେକ୍ କରିପାରିବେ। ଓକେ, 88ର ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର ଥିଲା। ନେକ୍ସଟ ଯିବା 89କୁ ଯିବା। ଓକେ, 89ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୱାର୍କ ଟେଷ୍ଟ, ୱାର୍କ ଟେଷ୍ଟ ମାନେ କ'ଣ? ଗୋଟେ ସେଣ୍ଟେନ୍ସ ଲେଖିଲା ବେଳେ ସେଇଟା ଆପଣଙ୍କ ଜାଗା ହୁଏନି, ଫିଲ୍ଅପ୍ ହେଇଯାଏ, ତାକୁ ଆମେ ନର୍ମାଲ ଛୋଟ କରିବା ପାଇଁ ୱାର୍କ ଟେଷ୍ଟ ୟୁଜ୍ କରୁ। ଓକେ, ଏକ୍ସେଲରେ ଲଙ୍ଗ ଟେଷ୍ଟକୁ ଆପଣ ବ୍ରୋକେନ୍ କରିବା ପାଇଁ କ'ଣ ୟୁଜ୍ କରିବେ? ୱାର୍କକୁ ପଳେଇବେ, ୱାର୍କ ଗୋଟେ ଫର୍ମାଟ୍ ଅଛି, ସେଠି ଆପଣ ସେଲ୍କୁ ଯାଇକି ଆପଣ ସେଠି ଚେଞ୍ଜ କରିପାରିବେ। ଏଇଟା ବି ଇଜି ଥିଲା। 89ର ଅପସନ୍ ଏ ଗୋଟେ ଅପସନ୍ ଥିଲା। ଜଷ୍ଟିଫିକେସନ୍ ତ ନୁହଁ, ଜଷ୍ଟିଫିକେସନ୍ ଆପଣ ସବୁତକ ଲାଇନ୍ ଗୁଡ଼ାକ ଆଲାଇନମେଣ୍ଟ ଠିକ୍ ସେ ହେଇଯିବ। ଓକେ, ଏ ଜିନିଷ ନଥିଲା। 89 ସରିଲା। ଓକେ, ସରି, ଏବେ ଆମେ ଯିବା 90କୁ ଯିବା। କଣ୍ଟ୍ରୋଲ ଡି। ଓକେ, କଣ୍ଟ୍ରୋଲ ଡିରେ ପିଲା କନଫ୍ୟୁଜ୍ ହେଇପାରନ୍ତି, ବଟ୍ ମନେ ରଖିବେ ଫାଇଲ୍ ଡାଉନ୍ ଦ ଆପଣଙ୍କ ସିଲେକ୍ସନ୍। ଆପଣ MS Excel ଯେତେବେଳେ ୟୁଜ୍ କରିବେ, ଆପଣ ଗୋଟେ ଫାଇଲ୍ ଅଛି ନା, ଫାଇଲ୍ ଡାଉନ୍ ଏତିକି ସିଲେକ୍ସନ୍ କରିବା ପାଇଁ ଆମେ କଣ୍ଟ୍ରୋଲ ଡି ନର୍ମାଲି ୟୁଜ୍ କରାଯାଏ। ଓକେ, 90ର ଆପଣଙ୍କର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। 91 ଆପଣ ଜାଣିଥିବେ, ଇଜି କ୍ୱେଶ୍ଚନ୍ ଥିଲା, ଏଇଟା ବି ଆପଣ ସମସ୍ତେ ପ୍ରାକ୍ଟିକାଲ ବେସ୍ କିଛି କିଛି କ୍ୱେଶ୍ଚନ୍ସ ଉଠିଥିଲା। ସେ କହୁଛି ଆପଣ ଗୋଟେ ସ୍ପ୍ଲିଟ୍ ୱିଣ୍ଡୋ ଆପଣଙ୍କର MS Excel କିଛି ନାହିଁ ୟାର, ଭ୍ୟୁକୁ ପଳେଇଲେ ଆପଣ ସ୍ପ୍ଲିଟ୍ ୱିଣ୍ଡୋ ଅଟୋମେଟିକାଲି ପାଇଯିବେ। ଇଏ ବି ଆପଣଙ୍କର ପ୍ରାକ୍ଟିକାଲ ବେସ୍ କିଛି କ୍ୱେଶ୍ଚନ୍ ଥିଲା, ବଟ୍ ଏସବୁ ପଢ଼ିଥିବେ, ଏମିତି ନାହିଁ କିଛି ନୂଆ କ୍ୱେଶ୍ଚନ୍ସ ଆପଣ ଦେଖିଛନ୍ତି। ଓକେ, 91ର ଅପସନ୍ ବି ରହିବ। ନେକ୍ସଟ ଯିବା 92କୁ ଯିବା। ଓକେ, 92ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ହିଁ ଆନ୍ସର ଥିଲା। ସେ କହିଥିଲା which tool use କରାଯାଉଛି କ'ଣ କ୍ୱାରି ଅବଜେକ୍ଟ ପାଇଁ MS access. ତ ମନେ ରଖିବେ ସିମ୍ପଲ କ୍ୱାରି, କ'ଣ କହିଲେ? Simple query wizard, option C right answer ରହିବ। 92ର ସି ରହିବ। ନେକ୍ସଟ 93। ଓକେ, 93 ଆପଣଙ୍କ କ୍ୱେଶ୍ଚିନ୍ ଅଛି ସେଗମେଣ୍ଟେସନ୍। ଏଇଟା ମୁଁ ବହୁତ ଥର ପଢ଼େଇଛି, ଆପଣ ବି ଜାଣିଥିବେ। ମେମୋରିକୁ ଆପଣଙ୍କ ସ୍ପ୍ଲିଟ୍ କରିବା ପାଇଁ ସେଗମେଣ୍ଟେସନ୍ ହିଁ କୁହାଯାଏ। ଓକେ, ନେକ୍ସଟ ବା OSI। ଏଟା ସବୁଠୁ ଇଜି କ୍ୱେଶ୍ଚିନ୍ ଥିଲା, ଅପସନ୍ ଏ ରାଇଟ୍ ଆନ୍ସର ଥିଲା। ଆବ୍ରିଭିଏସନ୍ ଟିକେ ଇଜି ପକେଇଥିଲେ, ଓପନ୍ ସିଷ୍ଟମ୍ ଆପଣଙ୍କର ଇଣ୍ଟର କନେକ୍ସନ୍ ପଳେଇ ଆସିଥିଲା। HTTP ଜାଣିଛନ୍ତି ୟାର ଆପ୍ଲିକେସନ୍ ଲେୟାର, ମୁଁ ଆପଣଙ୍କୁ କହୁଥିଲି କୋଉ ଲେୟାରରେ କୋଉଟା କାମ କରେ, ଟିକେ ପଢ଼ିଥିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଅପସନ୍ ଏ କୁ ମାରିକି ପଳେଇବେ। Application layer hypertext transport protocol use କରେ। ନେକ୍ସଟ ହେଉଛି ଆପଣଙ୍କ କ'ଣ ଗୋଟେ ସେ କହୁଛି ଗୋଟେ ବିଲ୍ଡିଂ ଭିତରେ, କ୍ୟାମ୍ପସ୍ ଭିତରେ ଯେଉଁ ଆପଣ ନେଟୱାର୍କ ଚାଲେ ତାକୁ ଆପଣ କ'ଣ କହନ୍ତି? ଲୋକାଲ ଏରିଆ ନେଟୱାର୍କ, ପାଖାପାଖି ଥିବେ ନା, ଅପସନ୍ ଏ କୁ ମାରିକି ପଳେଇବେ। ନେକ୍ସଟ ବା ଡ୍ୟାସ୍ is a device, କ'ଣ କହିଲେ? ଡ୍ୟାସ୍ is a device ଯୋଉଟାକି ଆପଣ କ'ଣ କରେ ପ୍ୟାକେଟ୍ରେ କନଭର୍ଟ କରେ ଆପଣ ଯଦି ରାଉଟିଂ ପ୍ରୋସେସ୍, ତ ରାଉଟର। ଏଟା ବି 97 ସି ଥିଲା, ଇଜି ଥିଲା, ପିକ୍ କରିଥିବେ ସମସ୍ତେ। ଓକେ, 98ରେ ଏଇଟା କେତେ ଥର ମୁଁ ଆପଣଙ୍କୁ କହିଛି ଲାଷ୍ଟକୁ ସିକ୍ୟୋର ଲଗେଇବେ ଲଗେଇବେ ଲଗେଇବେ, ତ ସମସ୍ତେ ଲଗେଇ ଦେଇଥିବେ ଅପସନ୍ ବି କୁ। ଓକେ, 98 ପରେ ନେକ୍ସଟ 90, ସରି, ଓକେ, 99କୁ ଯିବା। ଓକେ, 99 ସେ ଆପଣଙ୍କୁ କ'ଣ କହୁଛି? ଓକେ, what will happen ଯଦି ଆପଣ ମେଲ୍ କରୁଛନ୍ତି, କାହାକୁ ପଠାଉଛନ୍ତି, ଆପଣ ସବଜେକ୍ଟରେ ଲେଖିନାହାନ୍ତି କିଛି, ତ ଦେଖିବେ ଉପରେ ଗୋଟେ ପପ୍ ପଳେଇ ଆସେ, ଲେଖା ହୁଏ ନା prompt asking to send a mail without subject, ଏଇଟା ଆପଣଙ୍କୁ ପଚରାଯାଏ, ଅପସନ୍ ସି ମାରିକି ଯାଇଥିବେ। I think ସମସ୍ତେ ସି କୁ ଚୁଜ୍ କରିଥିବେ। ପପ୍ ପଳେଇ ଆସିବ, ସେଠି ଓକେ ମାରିଦେଲେ ଡାଇରେକ୍ଟଲି ଆର ମେଲ୍ ପଳେଇବ, ବୁଝିପାରୁଥିବେ ନା? ଓକେ, ନେକ୍ସଟ ଯିବା 100 ନମ୍ବର କ୍ୱେଶ୍ଚନ୍। ଓକେ, ସମସ୍ତେ ଜାଣିଛନ୍ତି ମଡମର କାମ କ'ଣ? I think ସମସ୍ତେ ବି ଆନ୍ସର ଠିକ୍ କରିକି ଯାଇଥିବେ। ଡିଜିଟାଲ ସିଗ୍ନାଲକୁ ଚେଞ୍ଜ କରି ଆପଣଙ୍କ କ୍ୟାରିୟର ୱେଭ୍ରେ, ତ ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା। ଓକେ, ଏଇଠି ମ୍ୟାକ୍ସିମମ୍ ପିଲା ଫସିଥିବେ, ହେକ୍ସାଡେସିମାଲରେ 16 ମାରିକି ପଳେଇଥିବେ, ବଟ୍ 16 ଆନ୍ସର ହେବନି। ଏଠି ଆନ୍ସର କ'ଣ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କର ହେକ୍ସାଡେସିମାଲ କ'ଣ 0 0 0 0ରୁ ଷ୍ଟାର୍ଟ ହୁଏ। ଓକେ, ଏମିତି ବଢ଼ି ବଢ଼ି ଚାଲେ, ତାପରେ 0 0 0 1 ଆସେ। ତ ସେ କହୁଛି କେତେଟା ବିଟ୍ରେ ସେ ରହିପାରିବ, ମନେ ରଖିବେ ଚାରିଟା ବିଟ୍ ହାଏଷ୍ଟ ଯିବ, 1 1 1 1, ଇଏ ଚାରିଟା ଯାଏଁ ସେ ଯାଇପାରିବ। ତ ଆପଣ ମନେ ରଖିବେ ଅପସନ୍ ଆପଣ ଡି, ଇଏ ଚାରିଟାରେ ଆପଣ ସବୁବେଳେ ଥାଏ, ଚାରିଟା ବିଟ୍କୁ ନେଇକି ଆପଣ ସେ ବନେ, ବୁଝିଗଲେ ନା? 16 ମାରିଥିଲେ, ଇଏ 16ଟା ଆପଣ ନର୍ମାଲ ଥାଏ, ନମ୍ବର 16ଟା ଥାଏ, ମାନେ 0 ଟୁ 9 ଯାଏଁ ଥିବ, ତାପରେ ଏ ଟୁ ଇ ଯାଏଁ ଥିବ, ଏଇଟା ସମସ୍ତେ ଜାଣିଥିବେ। ବଟ୍ ଏଠି ଆପଣ ଅପସନ୍ କୋଉଟା ଡି, ଚାରିଟା ବିଟ୍ରେ ସେ ରିପ୍ରେଜେଣ୍ଟ ହୁଏ, ବୁଝିଗଲେ ସମସ୍ତେ ନା? ଏଇ 1 2 3 4 ଏତିକି ଯାଏଁ ଯାଇପାରିବ, 0 0 0 0ରୁ ଷ୍ଟାର୍ଟ ହେବ, ଲାଷ୍ଟ ଏଣ୍ଡିଂ ହେବ ଏଇଠି, ବୁଝିଗଲେ? ତାପରେ ସମସ୍ତେ ଜାଣିଥିବେ ଫଙ୍କସନ୍ କି ଆପଣଙ୍କର କ'ଣ, ଏଇଟା ଫଙ୍କସନ୍ କି ସେଭ୍ ଆଜ୍ F12। ତ ମୋତେ ଗୋଟେ କୁହନ୍ତୁ, ଏଠି ଯେଉଁ 21ଟା କ୍ୱେଶ୍ଚନ୍ସ ଉଠିଥିଲା, ଆପଣ 18ଟା ତ ଇଜିଲି ଡୁଏବଲ୍ ମାନେ କରିପାରିଥାନ୍ତେ। ଓକେ, ଯାହାର କମ୍ପ୍ୟୁଟର ନଲେଜ ପୁରା ଭଲସେ ପଢ଼ିଛନ୍ତି, ସେ ତ 18ଟା ପ୍ଲସ୍ ତ ଆରାମସେ ଆଟେଣ୍ଡ କରିପାରିବେ। ଗୋଟେ ଦୁଇଟା କ୍ୱେଶ୍ଚନ୍ସ ବୁଝିପାରିଲେନି, ବଟ୍ 18ଟା ତ ଆରାମସେ ଆଟେଣ୍ଡ କରିପାରିଥାନ୍ତେ ନା। କରିନଥିବେ ଭାଇ, ସେତିକି ପ୍ରିପାରେସନ୍ ହେଇନଥିବ, ସେଇଟା ବି ତ ଏଗ୍ରି କରନ୍ତୁ ନା। ଏମିତି ନାହିଁ ଯେ ଆପଣ କହିବେ ନାଇଁ ସାର୍ ଆମେ 10ଟା ଏଠି କରିପାରିଲୁ, କେମିତି ୟାର ହେବ, କେମିତି ଆପଣ ସିଲେକ୍ସନ୍ ହେବ, ସେଇଟା ବି ଭାବନ୍ତୁ ନା, ପିଲା ତ ପଢ଼ୁଛନ୍ତି ନା। ଇଏ ଗୋଟେ ସେକ୍ସନ୍ ସରିଲା। ନେକ୍ସଟ ଯିବା କରେଣ୍ଟ ଆଫେୟାରକୁ। କରେଣ୍ଟ ଆଫେୟାର ଯେତେବେଳେ କ୍ୱେଶ୍ଚନ୍ ପଢ଼ିଲି, ଡାଇରେକ୍ଟ କ୍ୱେଶ୍ଚନ୍ ବହୁତ ଆସିଛି ଆଉ ଇଜି କ୍ୱେଶ୍ଚନ୍, ମାନେ ଏଇ ଯେଉଁ 18ଟା ଥିଲା ପିଲାଙ୍କର ମାଇଣ୍ଡରେ ଥିଲା ଆମେ 10ଟା ପ୍ଲସ୍ ଆଟେଣ୍ଡ କରିବୁ କି ନାହିଁ, ବଟ୍ ପିଲା ତ ପ୍ରାୟତଃ 15 ପ୍ଲସ୍ ଆଟେଣ୍ଡ କରିଦେଇଛନ୍ତି। ଠିକ୍ ଠାକ୍ କ୍ୱେଶ୍ଚନ୍ ଥିଲା, ଏତେ ଡିଫିକଲ୍ଟ ନଥିଲା, ଆପଣ ଆଟେଣ୍ଡ ବି କରିପାରିବେ। ମୁଁ କ୍ୱେଶ୍ଚନ୍ସ ଗୁଡ଼ା ଡିଲ୍ କରି କରି ପଳାଉଛି। ହଁ, ଲାଷ୍ଟକୁ ଗୋଟେ ଦୁଇଟା କ୍ୱେଶ୍ଚନ୍ସ ଆପଣ ଟିକେ ଟ୍ରିକି ଥିଲା। ଓକେ, ଦେଖନ୍ତୁ ସେ ଆପଣଙ୍କୁ ପଚାରିଛି କ'ଣ, the light we carry, ଏଇଟା କିଏ ଥିଲେ? Michelle Obama. ଏଇଟା ଡାଇରେକ୍ଟ ଜାଣିଥିବେ, ପଢ଼ିଥିବେ, ଆନ୍ସର ମାରିକି ପଳେଇବେ। ତାପରେ ସେ ପଚାରୁଛି 104 ଆପଣଙ୍କୁ କ'ଣ ପଚାରିଲା? ଓକେ, ଯେ ମହମ୍ମଦ ଇରଫାନ ଯିଏ ଥିଲେ ସେ ଗୁଏନାର, ମାନେ option A, president of Guyana. Okay, ଏଇଟା ଇଜି ଥିଲା, ଏଇଟା ବି ସମସ୍ତେ ପଢ଼ିଥିବେ। ଓକେ, ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଯାହା ବି ହେଇଥିବ ସମସ୍ତେ ଆପଣ ମନେ ରଖିଥିଲେ ତ ଦେଖୁ ଦେଖୁ ଆପଣ ଆନ୍ସର ଦେଇଦେବେ। ଏଇ ଟାଇପ୍ର ଆଉ ଗୋଟେ ଇଜି କ୍ୱେଶ୍ଚନ୍ସ ବି ଥିଲା। ଏଇଟା ତ ମୁଁ ଡାଇରେକ୍ଟଲି କରେଇଥିଲି, I think ସମସ୍ତେ ଆନ୍ସର ବି ଜାଣିଥିବେ। ନ୍ୟାସନାଲ୍ ଆପଣ କହୁଥିଲା ଏଇ 10 ଡେଜ୍ 10 ମୋକରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ମୁଁ କରେଇଥିଲି, ଯେଉଁମାନେ ପଢ଼ିଥିବେ ଡେଫିନେଟଲି କ୍ୱେଶ୍ଚନ୍ସ ତ ପାଇଥିବେ, ଏମିତି ନାହିଁ ପାଇନଥିବେ କେବେ ବି କହିବି, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣ ପାଇଥିବେ। Okay, best district panchayat award କାହାକୁ ମିଳିଥିଲା? ଆପଣ ଗଞ୍ଜାମକୁ ମିଳିଥିଲା ନା, ଜାଣିଥିଲେ ଆନ୍ସର। ଓକେ, ନେକ୍ସଟ ଯିବା 105, 106କୁ ଯିବା। ଓକେ, ମୁଁ କହିଥିଲି ନା ଓଡ଼ିଶା FC କଥା କହିଥିଲି, ଓଡ଼ିଶା ଫୁଟବଲ ଆପଣ ହିରୋର ଏଇଟା ନା କ'ଣ, ହିରୋ କପ୍ରେ ଆପଣ ଓଡ଼ିଶା ଜିତିଥିଲା। ତ ଡେଫିନେଟଲି ସେଟା କିଏ କାହାକୁ ହରେଇଥିଲା? ବାଙ୍ଗାଲୋରକୁ ହରେଇଥିଲା। ଓକେ, 106ର option A, I think 2-1 goal ନା ଏମିତି କ'ଣ ଗୋଟେ ଗୋଲରେ ଜିତିଥିଲା। ଓକେ, 107କୁ ଯିବା। 107 ତ କ'ଣ ଦମୟନ୍ତୀ। ଓକେ, ଦମୟନ୍ତୀ ସାନ୍ତାଳୀ, ଗେସ୍ ବି ମାରିଥିବେ, ଆନ୍ସର ବି ଠିକ୍ ବାସିଥିବ। ଓକେ, ସାନ୍ତାଳୀ ଆପଣଙ୍କର ଲିଟରେଚର ଗେସ୍ ବି ଯଦି ମାରିଥିବେ ସେ ଠିକ୍ ହିଁ ବାସିଥିବ, ମୁଁ ଜାଣିଛି ଇଏ ଇଜି କ୍ୱେଶ୍ଚନ୍ ଥିଲା। ଓକେ, 107 ପରେ 108କୁ ଯିବା। ଓକେ, 108 ଦେଖନ୍ତୁ ସେ ପ୍ରେସିଡେଣ୍ଟ ଆପଣଙ୍କର ତାଇୱାନର ରିସେଣ୍ଟଲି କିଏ ଯିଏକି ଭିଜିଟ୍ କରିଛନ୍ତି USA, ମନେ ରଖିବେ when ତ ଜାଣିଥିବେ ଥାନସିଂ when. Okay, when directly ମାରିକି ପଳେଇବେ, ଜାଣିଥିଲେ ଆନ୍ସରକୁ ହିଟ୍ କରିକି ଯାଇଥିବେ। ନେକ୍ସଟ ହେଉଛି ଏଇଟା ତ ସମସ୍ତେ ୟାର ପଢ଼ିଥିବେ, ସମସ୍ତେ ଜାଣିଥିବେ। 2022 କଥା କହିଛି, 2019 କଥା ସେ କହିନି। କ'ଣ କହିଲେ? 2019 କଥା ସେ କହିନି। ତ ଆପଣ କିଏ ହେବ? ନିରଞ୍ଜନ। କ'ଣ କହିଲେ? ନିରଞ୍ଜନ ଆପଣଙ୍କର କ'ଣ ହେବ? ସାହିତ୍ୟ ଏକାଡେମୀ ଆୱାର୍ଡ। ଓକେ, ସାନ୍ତାଳୀ ଯେଉଁ ଲିଟରେଚର ଆପଣ ସାହିତ୍ୟ ଏକାଡେମୀ ନିରଞ୍ଜନ, ମାନେ ଦୁଇଟା କ୍ୱେଶ୍ଚନ୍ସ ଏଇଠୁ ହିଁ ଉଠି ଯାଇଥିଲା, ବୁଝିପାରୁଥିବେ ସମସ୍ତେ। ଓକେ, ତ 109ର ଅପସନ୍ ଆପଣ କୋଉଟା ରହିଲା? ସି ରହିଲା। ନେକ୍ସଟ ଯିବା 110କୁ ଯିବା। ଓକେ, 110 ଜାଣିଛନ୍ତି ୟାର, ସୁଭାଷ ଚନ୍ଦ୍ର ବୋଷଙ୍କର ସମସ୍ତେ ଜାଣିଛନ୍ତି ୟାର, 23 ଆପଣଙ୍କ ଜାନୁଆରୀରେ। ଏଇଟା ତ ଇଜି କ୍ୱେଶ୍ଚନ୍ ସବୁଠାରୁ କହିବାକୁ ଗଲେ, ପଢ଼ିଥିବେ ୟାର କୋଉ ଡେ କାହାର ସେଲିବ୍ରେଟ୍ କରାଯାଏ, ଏଇଟା ତ ଇଜି କ୍ୱେଶ୍ଚନ୍ ଥିଲା। ଓକେ, ଯୋଉଟାକି ଆପଣ ପରାକ୍ରମ ଦିବସ, ଇଜି କ୍ୱେଶ୍ଚନ୍ ସେମାନେ ଫ୍ରେମ୍ କରିଥିଲେ। 110ର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ରହିବ। ଓକେ, ନେକ୍ସଟ ଯିବା ଏବେ 111କୁ ଯିବା। ଓକେ, ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି କୋଉଟା ଆପଣଙ୍କର କଣ୍ଟ୍ରି ମିଲିଟାରୀ 4 ନମ୍ବରରେ, ଜଣା ଅଛି ସମସ୍ତଙ୍କୁ, ଏଇଟା ବି ମୁଁ କରେଇଥିଲି, ଆପଣମାନେ ବି ସମସ୍ତେ ପଢ଼ିଥିବେ, ଇଜି କ୍ୱେଶ୍ଚନ୍ ଥିଲା। ଓକେ, 112କୁ ଯିବା। ଓକେ, 112 ତ ହଜାରେ ଥର ପିଲାଙ୍କୁ ଏଇ କ୍ୱେଶ୍ଚନଟା ପଢ଼ିଥିବେ, କୋଉଠୁ ବି PDF ଉଠେଇ ପଢ଼ାନ୍ତୁ, ଏଇ କ୍ୱେଶ୍ଚନଟା ଲିଟରାଲି ସମସ୍ତଙ୍କ ପାଖରେ ଥିବ, ଯିଏକି ଆପଣଙ୍କ ମହମ୍ମଦ ସାହାବୁଦ୍ଦିନ ବାଂଲାଦେଶର ଆପଣ ନୂଆ ପ୍ରେସିଡେଣ୍ଟ। ଲାଗୁଥିଲା ଏଇ କ୍ୱେଶ୍ଚନଟା ଉଠିବ, ଉଠି ବି ଯାଇଥିଲା। ନେକ୍ସଟ ଆଗକୁ ଏଇଟା ଯଦି କହିଛି ଆପଣ 50 ବର୍ଷର, କ'ଣ କହିଲି 50 year basic structure, okay, doctrine, okay, Supreme Court was celebrated observe ଯେଉଁ କରାଯାଉଛି 50 ବର୍ଷର, ତାକୁ ଏଇଟା କିଏ କାହାରକୁ ନେଇକି ମନେ ରଖିବେ କେଶବ ନନ୍ଦ। ଓକେ, ଅପସନ୍ ଏଇଟା 113 ଏ, ଏଇଟା କିଛି ପିଲା ଜାଣିନଥାଇ ପାରନ୍ତି, ବଟ୍ ଯେଉଁମାନେ ଜାଣିଥିଲେ ତ ପିକ୍ କରିଥିବେ। ଓକେ, 114 ଏଇଟା ବି କମନ୍ କ୍ୱେଶ୍ଚନ୍, ଇଜି ଥିଲା। ଏଇଟା ବି ମୁଁ କରେଇଥିଲି, କଣ୍ଟ୍ରିର ଫାଷ୍ଟ ୱାଟର ମେଟ୍ରୋ କୋଉଠୁ, ୱାଟର ମେଟ୍ରୋ କୋଉଠି ହେଇଥିଲା? କୋଚିରେ ହେଇଥିଲା। ଏଇଟା ସମସ୍ତେ ଡାଇରେକ୍ଟ କ୍ୱେଶ୍ଚନ୍ ପଢ଼ିଥିବେ, 10 ଡେଜ୍ 10 ମୋକରେ ଏସବୁ କ୍ୱେଶ୍ଚନ୍ସ ଆସିଥିଲା। ଓକେ, ସେ ପଚାରୁଛି ଓକେ ପ୍ରକାଶ ସିଂ ବାଦଲ। ଓକେ, ପ୍ରକାଶ ସିଂ ବାଦଲ ଜାଣିଥିବେ ୟାର, ଇଏ ଆପଣ କ'ଣ ଥିଲେ, ଏବେ ହିଁ ରିସେଣ୍ଟ ତାଙ୍କ ଡେଥ୍ ହେଇଛି, I think death ହେଇଛି ନା, ଓକେ ଡେଥ୍ ହେଇଛି। ସେ ବହୁତ ଥର ଆପଣ କ'ଣ ଥିଲେ, ଆପଣ ପଞ୍ଜାବରେ କ'ଣ ଥିଲେ, ଆପଣଙ୍କର ଚିଫ୍ ମିନିଷ୍ଟର ଥିଲେ। ଆପଣ ଜାଣିଥିବେ ଓଡ଼ିଶାର ଚିଫ୍ ମିନିଷ୍ଟର କେତେ ଥର ଆପଣ ଅଛନ୍ତି, ସେମିତି ପଞ୍ଜାବରେ ଇଏ ମନେ ରଖିବେ 4 ଥର, କ'ଣ କହିଲେ 4 ଥର ଆପଣଙ୍କ ଚିଫ୍ ମିନିଷ୍ଟର ଥିଲେ ପଞ୍ଜାବ। ଯେଉଁମାନେ ଅଧିକ ଟାଇମ୍ ଅଛନ୍ତି ସେମାନେ ତ ସମସ୍ତେ ମନେ ରଖିଥିବେ ନା, ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ ହେଉଛି କ୍ୱାଡର କିଏ କିଏ ଅଛନ୍ତି? US ଅଛି, ଇଣ୍ଡିଆ ଅଛି, ଆପଣ ଜାପାନ ବି ଅଛି, ସାଉଥ କୋରିଆ କୋଉଠୁ ଆସିଲା? ତ ଇଏ ଆପଣଙ୍କ ଅପସନ୍ ଡି କୁ ମାରିକି ଯିବାର ଥିଲା, ବୁଝିଗଲେ ସମସ୍ତେ। ଇଏ 116 ଯାଏଁ ଗଲା, ଏବେ 117 ଯିବା। ଓକେ, ଏବେ ହିଁ ରିସେଣ୍ଟଲି ନ୍ୟୁଜ୍ ହେଇଥିଲା, ଏଇ ଏପ୍ରିଲ ମାସ ଲାଷ୍ଟରେ ଗୋଟେ ପ୍ରୋଟେଷ୍ଟ କରିଥିଲେ ଯେଉଁମାନେ ଆପଣ ରେସଲିଂର ଥିଲେ, ସେମାନେ ଯାଇ ଫେଡେରେସନ ପ୍ରୋଟେଷ୍ଟ କରିଥିଲେ କୋଉଠି ଯନ୍ତର ମନ୍ତରରେ। ଏଇଟା ବି ଇଜି କ୍ୱେଶ୍ଚନ୍, ସେକ୍ସୁଆଲ ହାରାସମେଣ୍ଟ ଯେଉଁ ଆପଣଙ୍କୁ ଦିଆଯାଉଥିଲା କୋଉଟା କରପସନ ଏଗେନ୍ଷ୍ଟ ଆପଣ ଫେଡେରେସନରେ, ଏମାନେ ଯାଇକି ଏବେ ହିଁ କରିଥିଲେ ରେସଲିଂରେ, ଯେଉଁମାନେ ଜାଣିଥିବେ ଅପସନ୍ ଏ ତ ଚୁଜ୍ କରିଥିବେ। କମନ୍ କ୍ୱେଶ୍ଚନ୍ ଥିଲା, କିଛି ଭିତରୁ ଏତେ ପଚରାଯାଇ ନାହିଁ। ଓକେ, 118 ଏଇଟା ତ କମନ୍ କ୍ୱେଶ୍ଚନ୍, ଏଇଟା ବି ବହୁତ ଥର ମୁଁ କରେଇଥିଲି। ଇଣ୍ଡିଆ ଆପଣଙ୍କର କେବେ ଆପଣ ଇଣ୍ଡିଆରେ ହିଁ ହବାର ଥିଲା। ଓକେ, ଇଣ୍ଡିଆରେ ହିଁ ଆପଣଙ୍କ ନେକ୍ସଟ ୱାର୍ଲଡ କପ୍ ହେବାକୁ ଯାଉଛି, ତାମାନେ ଆପଣ କହିପାରିବେ ହଁ ଏଇ ଦୁଇଟା କ୍ୱେଶ୍ଚନ୍ ଟିକେ ଟ୍ରିକି ଥିଲା, ଲାଷ୍ଟ କ୍ୱେଶ୍ଚନଟା ଟିକେ ଇଜି ଥିଲା। ଆପଣ ଜାଣିପାରିବେ ଇଣ୍ଡିଆନ୍ ଇକୋନୋମି ସର୍ଭେରେ 11.5 ଅଛି, ଏଇଟା ଆପଣଙ୍କ Odisha economy during the same period. Okay, ତ ଏବେ କ୍ୱେଶ୍ଚନ୍ ହେଉଛି ଏଇଟାର ପ୍ରପର ଆନ୍ସର କ'ଣ? ଦେଖନ୍ତୁ ଆପଣ ଯାଇକି ଯଦି ଚେକ୍ କରିପାରିବେ ଓଡ଼ିଶାର ଇକୋନୋମିର ଗୋଟେ PDF ବି ଆସେ, ବହୁତ ବଡ଼ PDF ଥାଏ, ତା ଦେହରେ ବି ଚେକ୍ କରିପାରିବେ ଯେଉଁ ଆପଣ ରହୁଛି ଆପଣଙ୍କର ଇଣ୍ଡିଆନ୍ ଗ୍ରୋଥ୍ ଯେଉଁ ରହୁଛି, because ଏଇଟା ଡିଫରେଣ୍ଟ ସାଇଡ଼୍ରେ ସବୁ ଅଲଗା ଅଲଗା ଆସୁଛି, ଆପଣ ଯାଇକି ବି ଚେକ୍ କରିପାରିବେ। ମୁଁ ବାସ୍ ଦେଖେଇ ଦେଉଛି ଆପଣ 120 ନମ୍ବରଟା ଇଣ୍ଡିଆନ୍ ଇକୋନୋମି ଗ୍ରୋଥ୍ କେତେ ରହୁଛି ଆପଣ ଦେଖିପାରୁଥିବେ 11.5% ଅଛି, ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ରେ ଅଲଗା ଅଲଗା ପାଇବେ, ବଟ୍ 11.5% ଏଠି ଶୋ କରୁଛି। ବଟ୍ ଆପଣ ଯେଉଁ ତା ପୂର୍ବ କ୍ୱେଶ୍ଚିନ୍ଟା ଯେଉଁ ଥିଲା ଆପଣଙ୍କର ପର୍ କ୍ୟାପିଟାଲ ଇନକମ୍, ଏଇଟା ବହୁତ ଜାଗାରେ ଅଲଗା ଅଲଗା ଆସୁଛି, କେଉଁ ଜାଗାରେ 10.5 ବି ପାଇବେ, କେଉଁ ଜାଗାରେ 9 ପାଇବେ, 9.4, ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଡାଟା ଅଛି। ବଟ୍ ହୋପ୍ ସୋ ଦେଖାଯାଉ ସେମାନେ କ'ଣ ଚୁଜ୍ କରୁଛନ୍ତି। ଆଗରୁ ଯେଉଁମାନେ ଆ ଉପରେ ସିଓରିଟି ଅଛନ୍ତି ସେମାନେ ତ ଆନ୍ସର ଜାଣିଥିବେ, ବଟ୍ ଏଠି ଯେଉଁ 18ଟା କ୍ୱେଶ୍ଚିନ୍ ଥିଲା 15ଟା କ୍ୱେଶ୍ଚିନ୍ କମ୍ପ୍ଲିଟଲି ଆର୍ ଡୁଏବୁଲ୍ ଥିଲା, ଆପଣ ଡେଫିନେଟଲି ସମସ୍ତେ କରିକି ଆସିଥିବେ। ତାମାନେ କମ୍ପ୍ୟୁଟର 30 ଆପଣଙ୍କର କ'ଣ ହେଲା, କମ୍ପ୍ୟୁଟର ଆଉ ଆପଣଙ୍କର ଯେଉଁ ଆପଣଙ୍କର GS current affair ମିଶିକି 33ଟା ତ ଆପଣ ଆରାମସେ ଆଟେଣ୍ଡ କରିଥିବେ। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା 35 ଆଟେମ୍ପ୍ଟ କରିଥିବେ, 35 ସ୍କୋର ଆସିବନି, ବଟ୍ 30 ପ୍ଲସ୍ ତ ଆପଣ ସ୍କୋର କରିପାରିବେ ନା। ଇଏ ଗୋଟେ ଇଜି ସେକ୍ସନ କମ୍ପ୍ଲିଟ୍ ଥିଲା, ଯେଉଁମାନଙ୍କୁ ଲାଗୁଛି ମ୍ୟାଥ୍ ହାର୍ଡ ଥିଲା, ଏଠି ଆପଣ କମ୍ପ୍ଲିଟ୍ ସ୍କୋର ପିକ୍ କରିକି ଯାଇପାରିବେ। ନେକ୍ସଟ ଯିବା, ପ୍ରାୟ ପିଲା କହିଲେ DI କୁ ନେଇକି। ଓକେ, ଦେଖନ୍ତୁ ଇଏ ଗୋଟେ DI ଯଦି ଆପଣ ଠିକ୍ ସେ ଇନଷ୍ଟ୍ରକ୍ସନ୍ ପଢ଼ିଥିବେ ତ କ୍ୱେଶ୍ଚିନ୍ସରେ ପ୍ରୋବ୍ଲେମ୍ ଏତେ ହେଇନଥିବ, ଗୋଟେ DI କୁ ଛାଡ଼ିକି।
ଇଏ ଦେଖନ୍ତୁ, କମ୍ପ୍ଲିଟ୍ ଏଇ ଯେଉଁ ଡାଟା ଆପଣଙ୍କର ବାର ଗ୍ରାଫରେ ସବୁ ଦେଇଦେଇଛି, ପ୍ରଡକ୍ସନ୍ ଆଉ ଇମ୍ପୋର୍ଟ ଦେଇଛି। ତ ଆପଣ ଆରାମସେ ଆନାଲାଇଜ୍ କରିକି ସବୁ ତ କ୍ୱେଶ୍ଚନ୍ ଆନ୍ସର ଦେଇପାରିବେ। ମୁଁ ଆନ୍ସର କରେଇବି, ମୁଁ ତ ଏବେ କ୍ୱେଶ୍ଚନ୍ କରେଇନି। ଓକେ, ଏସବୁ ଆନ୍ସର କରେଇବି। ସେକେଣ୍ଡ ଆପଣ ଦେଖିପାରୁଥିବେ, କ୍ୱେଶ୍ଚନ୍ସ କିଛିଟା ଆପଣ ଇଜି ଅଛି, ଓରାଲି ବି ଡିଲ୍ କରିକି ଯାଇପାରିବେ। ଓକେ, ଇଏ ଗୋଟେ ଟେବୁଲ୍ ଡିଆଇ ଅଛି, ଆକୁ ବି ଆପଣ ଡିଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନଥିଲା। ଓକେ, ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ଆପଣ ଚେକ୍ କରିକି ଯିବେ, ଆପଣଙ୍କର ଡାଇରେକ୍ଟ ଆନ୍ସର ପଳେଇ ଆସିବ। ହଁ, କିଛିଟା କ୍ୱେଶ୍ଚନ୍ ଏଠି ଟିକେ ଲେନ୍ଦି ଆଉ ଟ୍ରିକି ଥିଲା। ଓକେ, ତାପରେ ଆପଣ ଯେତେବେଳେ ନେକ୍ସଟ ଯିବା, ଓକେ, ଏଠି ଯେତେବେଳେ ପ୍ରଡକ୍ସନ୍, ଏକ୍ସପୋର୍ଟ ଆଉ ୱେଜେସ୍, ଏଠି କିଛି ପିଲା ଫସି ପାରନ୍ତି, କ୍ୱେଶ୍ଚନ୍ସକୁ ଦେଖିକି ଡରି ଯାଇପାରନ୍ତି, ବଟ୍ କଲେ କ୍ୱେଶ୍ଚନ୍ସ ବନିଥାନ୍ତା। ଓକେ, ନେକ୍ସଟ ଇଏ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏଠି ଟିକେ ଟ୍ରିକି ଥିଲା। ଓକେ, ନେକ୍ସଟ ଯିବା ଆଗକୁ ଟିକେ। ହଁ, ମିସିଂ ଡିଆଇ ମୁଁ ଅଲରେଡ଼ି ଗୋଟେ କରେଇଥିଲି, ଏସବୁ ଡାଟାକୁ କେମିତି ଫିଲ୍ଅପ୍ କରାଯାଏ। ଥରେ ଆପଣ ଡାଟାକୁ ଫିଲ୍ଅପ୍ କରିଦେବେ, ତାପରେ କ୍ୱେଶ୍ଚନ୍ ସବୁତକ ବନି ବନି ପଳେଇବ। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ନା, ମିସିଂ ଡିଆଇ ବି ଥରେ କରେଇଥିଲି, ମୁଁ କହିଥିଲି ଡାଟାକୁ ଥରେ ଫିଲ୍ଅପ୍ କରିଦିଅନ୍ତୁ। ଏଇଟା ତ ଛୋଟିଆଟେ ଅଛି, ମୁଁ ତ ବଡ଼ଟେ କରିଥିଲି। ଡାଟାକୁ ଥରେ ଫିଲ୍ଅପ୍ କରିଦିଅନ୍ତୁ, ତାପରେ ତାର ତିନିଟା କ୍ୱେଶ୍ଚନ୍ ଇଜି ହିଁ ରହିବ, କିଛି ଟିପିକାଲ ନଥିବ, ଆପଣ ଡିଲ୍ କରିପାରିବେ। ବଟ୍ କ୍ୱେଶ୍ଚନ୍ ଦେଖିକି ପିଲା ପ୍ୟାନିକ୍ ହେଇଛନ୍ତି, ସେଥିପାଇଁ ୟାର ଆଟେମ୍ପ୍ଟ କରିବା ପାଇଁ ପିଲାଙ୍କୁ ଡିଫିକଲ୍ଟ ହେଇଛି। ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। ଇଏ ବି ଆପଣଙ୍କର ଫ୍ରେଞ୍ଚ, ଇଂଲିଶ ସବୁତକର ଡାଇଗ୍ରାମ ଦେଇଦେଇଛି, ଆଉ ତା ତଳେ କ୍ୱେଶ୍ଚନ୍ସ ବି ଅଛି। ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆଉ ଗୋଟେ ଆପଣ କ'ଣ ଥିଲା, ବାର ଗ୍ରାଫ ବି ଥିଲା। ବାର ଗ୍ରାଫ ବି ଆପଣ ଦେଖିପାରୁଥିବେ, ଏଟା ବି ଦେଖିକି ଆପଣ ଜଣେ ଆନାଲାଇଜ ଠିକ୍ସେ କରିପାରିବ। କାଲକୁଲେଟିଭ ଥିଲେ ବି ଆପଣ ଡୁଏବଲ୍ ଥିଲା, କରିପାରିଥାନ୍ତେ। ନେକ୍ସଟ ଆପଣ ଲାଷ୍ଟକୁ ଦେଖିପାରୁଥିବେ, ଇଏ ବି ଗୋଟେ ଟେବୁଲ ଟାଇପ୍ର, ଏଜ୍ କେତେ ପରସେଣ୍ଟରୁ କୋଉଟା ଅଛି, ଏଟା ବି ବେସିସ୍ରେ ଥିଲା। ଓକେ, ନେକ୍ସଟ ଆଗକୁ ଯିବା। ଆଉ ଗୋଟେ ଆପଣଙ୍କ ଲାଷ୍ଟକୁ ଆପଣଙ୍କର ଥିଲା କୋଉଟା, ଟିକେ କାଲକୁଲେଟିଭ ଥିଲା, ଏଟା ମାନୁଛେ ଟିକେ କାଲକୁଲେଟିଭ ଥିଲା। ନେକ୍ସଟ ଆଗକୁ ଯିବା। ଏଇଟା ଗୋଟେ ଆପଣଙ୍କ କ'ଣ ଥିଲା, ପାଇ ଚାର୍ଟ ଥିଲା। ଇଏ ବି ଟିକେ ଆପଣ ଦେଖିପାରୁଥିବେ କାଲକୁଲେଟିଭ ଥିଲା। ପିଲା କ୍ୱେଶ୍ଚନ୍ସର ଲେନ୍ଥ ଦେଖିକି କହିଲେ ବଡ଼ ଥିବ, ବଟ୍ କ୍ୱେଶ୍ଚନ୍ସରେ ପଢ଼ିଥାନ୍ତେ, ଆରାମସେ ଡିଲ୍ ହେଇପାରିଥାନ୍ତା। ଇଏ ତ କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ 150 କ୍ୱେଶ୍ଚନ୍ସର ଫର୍ମେସନ୍। ମୁଁ ଆପଣଙ୍କୁ ଲାଷ୍ଟ ବାସ୍ ଏତିକି କହିବା ପାଇଁ ଚାହୁଁଛି, ପେପର ତ ଆଟେମ୍ପ୍ଟ କରିଥିବେ। ଓକେ, ସିମ୍ପ୍ଲିଫିକେସନ୍ ପିଲା କ'ଣ କହୁଥିଲେ, ଆନ୍ସର ବାହାରିନି, କିଛି ଥାଇପାରେ ସେମିତି ବି କ୍ୱେଶ୍ଚନ୍ ଏରର ବି ତାଙ୍କ ଦ୍ୱାରା ଥାଇପାରେ। ଓକେ, ଆଉ ଗୋଟେ କଥା କହୁଛି, ଆପଣ ଯାହା ବି ପେପର ଥିଲା, ମୁଁ ଆପଣଙ୍କୁ କ'ଣ ପାଇଁ କହୁଥିଲି 115 ପ୍ଲସ୍ ତ ଆପଣ ଆଟେମ୍ପ୍ଟ କରିପାରିଥାନ୍ତେ। ଯଦି ଆଟେମ୍ପ୍ଟ କରିନାହାନ୍ତି, ତାହେଲେ ଆପଣଙ୍କ ଦ୍ୱାରା କିଛି ନା କିଛି ମିଷ୍ଟେକ୍ ହେଇଥିବ। ଏବେ ହିଁ ପେପର କହୁଥିଲି, ଓକେ, ଆପଣଙ୍କର ଦୁଇଟାକ ସେକ୍ସନରେ 33 ପ୍ଲସ୍ କରିପାରିଥାନ୍ତେ। କେଉଁଥିରେ? ଆପଣଙ୍କର କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର। କିଛି ବଡ଼ କଥା ନଥିଲା, ଆପଣ ଆଟେମ୍ପ୍ଟ କରିପାରିଥାନ୍ତେ। ଠିକ୍ ଅଛି, ଆକୁରେସି ବି ମେଣ୍ଟେନ୍ କରିକି ଆପଣ 33 ପ୍ଲସ୍ ଆଟେମ୍ପ୍ଟ କରିଥାନ୍ତେ, 30ଟା ପ୍ଲସ୍ ତ ଡେଫିନେଟଲି ଠିକ୍ ହେଇଥାନ୍ତା। ମୁଁ ଆପଣଙ୍କୁ କହୁଥିଲି ଆର୍ଥମେଟିକ୍, ମାନୁଛି ଆର୍ଥମେଟିକ୍ ଟିକେ ଲେନ୍ଦି ଅଛି, ନୂଆ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଲା, ଏପିର କି ହେଲା କି ନୂଆ କ୍ୱେଶ୍ଚନ୍ସ ଦେଖିବା ପାଇଁ ମିଳିଲା। ଆପଣ ଯଦି ଟାଇମ୍ ନେଇଥାନ୍ତେ, ଘଣ୍ଟାଟେ ଟାଇମ୍ ନେଇଥାନ୍ତେ ନା, ତ ଘଣ୍ଟାଟେ ଯଦି 30ଟା ବି କରିଦେଇଥାନ୍ତେ, କାମ ବନି ଯାଇଥାନ୍ତା ଆପଣଙ୍କର। ପିଲା ବି କରିଥିବେ, ଆପଣ ଏମିତି କହିବେ ପିଲା କରିନାହାନ୍ତି, ପିଲା ବି କରିଥିବେ, 30 ପାଖାପାଖି କରିଥିବେ। ନେକ୍ସଟ ହେଉଛି ଆପଣଙ୍କର ରିଜନିଂ। ଓକେ, ଆପଣ ଜାଣିଛନ୍ତି 36 କ୍ୱେଶ୍ଚନ୍ ରିଜନିଂ ଥିଲା। ମୁଁ ତ ଆପଣଙ୍କୁ କହୁଛି 26 ପ୍ଲସ୍ ତ ଆପଣ ଡେଫିନେଟଲି କରିପାରିଥାନ୍ତେ। ଯଦି ପେପରକୁ ଆପଣ ଟିକେ ଠିକ୍ସେ ଆନାଲାଇଜ୍ କରିଥିବେ, 26 ପ୍ଲସ୍ ତ ଆପଣ ଆଟେମ୍ପ୍ଟ ଇଜିଲି କରିପାରିଥିବେ। ଲାଷ୍ଟ ହେଉଛି ଡିଆଇ। ଡିଆଇରେ 30ଟା ଥିଲା, ନୋ ଡାଉଟ୍ ଆପଣ 22 ଖଣ୍ଡେ କରିଦେଇଥାନ୍ତେ, ବାକି 7ଟା କ୍ୱେଶ୍ଚନ୍ ଆପଣଙ୍କୁ ଫସେଇଥାନ୍ତା, ପକ୍କା ଫସେଇଥାନ୍ତା। ଏମିତି ନାହିଁ ଇଏ ଯେଉଁ 150 କ୍ୱେଶ୍ଚନ୍ ବନଛି, ଆପଣଙ୍କୁ 140 ଆଟେମ୍ପ୍ଟ କରିବା ପାଇଁ ସେ ଚାନ୍ସ ଦେଉଥିଲା ନା, 140 ଚାନ୍ସ କରିବା ପାଇଁ ଦେଉନଥିଲା, ବଟ୍ ଆପଣ 120 ତ ଡୁଏବୁଲ୍ ଥିଲା। ଥରେ ଆଡ଼୍ କଲେ 3 3 6 2 8 2 3 3 6 2 8, 3 3 6 2 8 2 10 10, ଇଏ ଆପଣଙ୍କର 6 3 9 2 11, 111 ଏଇଠି ହେଲାଣି। ଏଠି ମିନିମମ୍ ଆପଣ ଏତିକି କରିପାରିଥାନ୍ତେ। ତ ଯେଉଁମାନେ ୟାର 100 ତଳକୁ ବି କରିଛ, ତ ଆପଣ କ'ଣ ପାଇଁ କରିପାରିଲେନି ସେଟା ବି ଭାବନ୍ତୁ। ପିଲା 90 ବି କରିଛନ୍ତି, ପିଲା 80 ବି ବହୁତ ପିଲା କରିଛନ୍ତି, ଏମିତି ପିଲା ଅଛନ୍ତି 120 ପ୍ଲସ୍ ତ ବି ପିଲା କରିଛନ୍ତି, ତାଙ୍କୁ ଠିକ୍ଠାକ୍ ପେପର ଲାଗିଥିବ ଆଉ ସେମାନେ ଟାର୍ଗେଟ୍ ବି ସେମାନଙ୍କର ଭଲ ଥିବ, 110 ବି କରିଛନ୍ତି, ବହୁତ ଭଲ ଆଟେଣ୍ଡ କରିଛନ୍ତି, 105 ପ୍ଲସ୍ ବି କରିଛନ୍ତି, ଭଲ ଆଟେଣ୍ଡ କରିଛନ୍ତି। କଟଅଫ୍ ବିଷୟରେ ଭାବନ୍ତୁନି, 100 ପ୍ଲସ୍ ବି କରିଛନ୍ତି, ଆପଣ ଭଲ ଆଟେଣ୍ଡ କରିଛନ୍ତି, because exam pressure ବି କିଛି ଥାଏ, ମାଇଣ୍ଡରେ ବହୁତ ଜିନିଷ ଚାଲିଥାଏ। ତ ଇଏ ଥିଲା ଆପଣଙ୍କର ଓଭରଅଲ୍ ପେପରଟି, ଆଶା କରୁଛି ବୁଝିଗଲେ। ଓକେ, ଠିକ୍ ଅଛି, ଯାହା ବି ହେବାର ଥିଲା ହେଇଥିଲା। ଆପଣ ଏମିତି ନା ଯେ ଭାବିଲେ ଏବେ ଆଉ କିଛି ଏକ୍ସଟ୍ରା ଏଫର୍ଟ ଦେଇପାରିବେ, ଆଉ ଏକ୍ସଟ୍ରା କିଛି ଜିନିଷ କରିପାରିବେ। ତ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ହୋପ୍ ସୋ ପେପର ଆପଣଙ୍କର ପ୍ରି କ୍ୱାଲିଫାଇ ହେଇଯିବ ସମସ୍ତଙ୍କର, because ଏମିତି ନାହିଁ ଯେ କେବଳ ୱାନ୍ ଟାଇମ୍ ସେମାନେ ପିକ୍ କରିବେ, ଫାଇଭ୍ ଟାଇମ୍ସ ପିକ୍ କରିବେ। ତ ଆପଣ ଯଦି ସ୍କୋର ବି କମ୍ ଅଛି, ଠିକ୍ ମାନେ ଆଟେମ୍ପ୍ଟ ଯେତିକି ଭାବିଲେ ଯେତିକି ନ ହେଇଛି, କମ୍ ବି ଅଛି, ୱରିଡ୍ କିଛି ଦରକାର ନାହିଁ। ଆପଣ ଭଲ ଆଟେମ୍ପ୍ଟ କରିଛନ୍ତି, ଆପଣଙ୍କର ଡେଫିନେଟଲି ପ୍ରି କ୍ୱାଲିଫାଇ ହେଇଯିବ। ବସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଓକେ, ଏଣ୍ଡ କରୁଛି। ନେକ୍ସଟ ହେବ ଯଦି ଆର ସଲ୍ୟୁସନ୍ ବାକି ଯେଉଁ ରିମେନିଂ ରହିଲା, ମ୍ୟାଥ୍ ରହିଲା କି ଆପଣଙ୍କର ଡିଆଇ ହେଇଗଲା କି ରିଜନିଂ କି ଯେଉଁ ସଲ୍ୟୁସନ୍ ହେବ ବନେଇବା ପାଇଁ ଟ୍ରାଏ କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏକ୍ଜାମ୍ ଖରାପ ହେଇଛି ତ କିଛି ଟେନସନ୍ ନେବାର ନାହିଁ, ଆଗକୁ ଆପଣ POB exam ଅଛି, କ୍ରାକ୍ କରିକି ଡେଫିନେଟଲି ଯିବେ।